ତେବେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ବୈଠକକୁ ନେଇ ଚର୍ଚ୍ଚା। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ତାଙ୍କ ଭୁବନେଶ୍ବରସ୍ଥିତ ବାସଭବନରେ ଭେଟିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସାମାଜିକ ନ୍ୟାୟ ଲଢ଼େଇ ସୁଯୋଗରେ କଂଗ୍ରେସ ଛାଡ଼ି ଅଖିଳେଶଙ୍କ ସାଇକେଲରେ ଶ୍ରୀକାନ୍ତ ଜେନା ବସିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅଖିଳେଶ ଯାଦବଙ୍କ ବୟାନ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି କି ସାମାଜିକ ନ୍ୟାୟ ଲଢ଼େଇରେ ଶ୍ରୀକାନ୍ତ ଜେନାଙ୍କ ସାଥିରେ ଆମେ ରହିଛୁ, ଆଜି ନୁହେଁ ବାରମ୍ବାର ତାଙ୍କ ସହିତ ଆଲୋଚନା ବି ହୋଇଛି। ସେପଟେ କଂଗ୍ରେସ ଛାଡ଼ି ଶ୍ରୀକାନ୍ତ ଜେନା ସମାଜବାଦୀ ପାର୍ଟିରେ ସାମିଲ ହେବେ କି ଚର୍ଚ୍ଚା ପରେ ଏହାକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, ମୁଁ କଂଗ୍ରେସ ଦଳରେ ଅଛି, ରହିବି। ଓଡ଼ିଶାରେ ସବୁ ଦଳକୁ ସାଙ୍ଗରେ ନେଇ ସାମାଜିକ ନ୍ୟାୟ ଲଢ଼େଇ ଜାରି ରଖିବି ବୋଲି କହିଛନ୍ତି ଶ୍ରୀକାନ୍ତ। ବିଶୃଙ୍ଖଳା ଆଚରଣ ପାଇଁ 2019 ମସିହାରେ ଶ୍ରୀକାନ୍ତ ଜେନା କଂଗ୍ରେସରୁ ନିଲମ୍ବିତ ହୋଇଥିବା ବେଳେ 2024ରେ ପୁଣି ଥରେ କଂଗ୍ରେସକୁ ଫେରି ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ।
आज जब मैं इनके आवास में आपसे मिल रहा हूँ, आपसे मिलने से पहले सीपीआई, सीपीएम,
RJD, NCP.
RJD, NCP के और समाजवादी पार्टी के हमारे प्रदेश के अध्यक्ष और उन दलों के वरिष्ठ पदाधिकारी मुझसे मिले। सबकी इच्छा यही है कि इंडिया गठबंधन और जो इंडिया गठबंधन का रास्ता है, जो हमारा पहले दिन संकल्प था, उस संकल्प को और मजबूत किया जाए।
ଗତ ଲୋକସଭା ଇଲେକ୍ସନରେ ଆପଣ ଜାଣନ୍ତି, ତାଙ୍କ ନେତୃତ୍ୱରେ ପ୍ରାୟ ଅଧାରୁ ଅଧିକ ସିଟ୍ ଲୋକସଭାରେ ସମାଜବାଦୀ ପାର୍ଟି, କଂଗ୍ରେସ ମିଶିକି ଆସିଲେ। ସେଥିଲାଗି ସେ ଏକ୍ସପେରିମେଣ୍ଟକୁ ଓଡ଼ିଶାରେ କେମିତି କରାଯାଇପାରେ ଏବଂ ବିଭିନ୍ନ ରାଜନୈତିକ ଦଳ କଂଗ୍ରେସ, ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ଏନ୍ସିପି ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ନେଇ କେମିତି ଏକ ଏଇ ମୁଭମେଣ୍ଟକୁ ଲୋକଙ୍କର ସ୍ୱାର୍ଥ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ ଯାଇପାରିବା, ସେ ଦିଗରେ ସେ ଉଦ୍ୟମ କରିବେ।